ହ୍ୟାଲୋ ସାଙ୍ଗମାନେ, ମୁଁ ଜିତୁ ନିତୁ ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ଓଏସିସ୍ର ଲାବୋରେଟୋରୀ ଟେକ୍ନିସିଆନରେ ପୋଷ୍ଟ ବାହାରିଛି। ତ ଆଜି 1000 ପୋଷ୍ଟ ବାହାରିଛି। 1 ତାରିଖରୁ ଆପଣଙ୍କର ଷ୍ଟାର୍ଟିଂ। ଆର ପେ ସ୍କେଲ୍ ରହୁଛି ଦେଖନ୍ତୁ, 25,500ରୁ 81,100 ପେ ସ୍କେଲ୍। 9500 ରହୁଛି ଆପଣ କଣ୍ଟ୍ରାକ୍ଚୁଆଲ୍। ମିନିମମ୍ 21 ବର୍ଷ ହେଇଥିବା ଦରକାର, ତ 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ। ଆଉ ଏଥିରେ ମୁଁ ଯେଉଁ ଭିଡ଼ିଓଟା କରିଛି, ଆପଣଙ୍କର ପୋଷ୍ଟ ମାରିକି ବି ଦେଖିପାରିବେ ସବୁ ଏକ୍ଜାମ୍, ଆପଣଙ୍କର ଟୋଟାଲ୍ ଡକୁମେଣ୍ଟ କ'ଣ ଦରକାର, କ'ଣ ନାହିଁ, ସବୁ ଏ ଭିତରେ ଅଛି। ଆଉ ଲାଷ୍ଟ ଡେଟ୍ କେବେ, ଏକ୍ଜାମିନେସନ୍ ଫି ବି ଲାଗିବନି ଆପଣଙ୍କର। ଆର ଲାଷ୍ଟ ଡେଟ୍ 25/12/2021 ରହୁଛି। କେମିତି ଆପ୍ଲାଏ କରିବେ? ଯଦି ଆଗରୁ କେବେ ଓଏସିସ୍ର ଫର୍ମ ପକାଇଥିବେ, ତାହେଲେ ଆପଣଙ୍କ ରେଜିଷ୍ଟର ହେଇକି ଥିବ, ତ ଏଇଟାକୁ ରେଜିଷ୍ଟର କରିବା ପାଇଁ ପଡ଼ିବନି। ତ ରି ରେଜିଷ୍ଟରରେ ଯାଇକି ଆପଣ ବି ପକାଇ ପାରିବେ। OBC, SC, OBC, SEBC, SC, ST କାଷ୍ଟରେ ବି ଆପଣଙ୍କ ସାର୍ଟିଫିକେଟ୍ ଦେଇକି ବି ପକାଇ, ସାର୍ଟିଫିକେଟ୍ରେ ବି ନିହାତି ଦରକାର। ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ସାର୍ଟିଫିକେଟ୍ ବି ଦରକାର। ଆଉ ଆପଣ ଯଦି ଆଗରୁ ବି ୟୁଜ୍ ମାନେ ଓଏସିସ୍ର ଫର୍ମ ପକାଇଥିବେ, ୟୁଜର୍ ID ଅର୍ ପାସୱାର୍ଡ଼ ମନେ ଥିଲେ ଆପଣ ସେଇଟାରେ ବି କରିପାରିବେ। ଆର ଏକ୍ଜାମ୍ 100 ମାର୍କର ହେବ, 2 ଘଣ୍ଟାରେ ହେବ। ତ ସେଥିରେ 30% ଆଉ 35% UR, ଆପଣ UR reserved और SC ST caste ମାନ, SC ST caste ପାଇଁ ଦେଇଛି। ଆଉ ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ବାହାରିଛି, ସବୁ ଏଥିରେ ବି ଆପଣଙ୍କର ସବୁ ଡିଟେଲ୍ସ ବି ଦେଇଛି। ସବୁ ଚାର୍ଟ ବି ରହୁଛି, ଆପଣ ଦେଖିପାରିବେ କେଉଁ କଲେଜ, କେଉଁ ମେଡ଼ିକାଲ କଲେଜରେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହୁଛି। ଆପଣଙ୍କର ଟୋଟାଲ୍ A to Z ପୁରା ଟୋଟାଲ୍ ରହୁଛି 35ଟା, 37ଟା ନମ୍ବର, ସିରିଏଲ୍ ନମ୍ବର ହେଇକି ଅଛି। କିନ୍ତୁ ଫାଷ୍ଟରୁ ଟିକେ ସିରିଏଲ୍ ନମ୍ବର ଗଡ଼ବଡ଼ ଅଛି, ତ ପୁରା 37ଟା ସିରିଏଲ୍ ନମ୍ବର।